ଇଂରାଜୀ ବନାନରେ ଓଡ଼ିଆର ସ୍ପର୍ଶ, ବଦଳିବ ସହରର ପରିଚୟ। ଓଡ଼ିଶାର ଅସ୍ମିତା ଏବଂ ଭାଷାକୁ ନେଇ ଆସିଛି ଏକ ବଡ଼ ଆଉ ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଣିକି ଆଉ ଇଂରାଜୀ ଢଙ୍ଗରେ ନୁହେଁ, ବରଂ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଲେଖାଯିବ ଆମ ସହର ଓ ଜିଲ୍ଲାଗୁଡ଼ିକର ନାମ। ରାଜ୍ୟ ସରକାର ଏହି ବଡ଼ ପରିବର୍ତ୍ତନ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହି ସମ୍ପର୍କରେ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ଓଡ଼ିଆ ମାଟିର ନାଁ ଏବେ ଓଡ଼ିଆ ଭାଷାର ଝଙ୍କାରରେ ଶୁଭିବ। ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ ଆଧାରରେ ରାଜ୍ୟର ବିଭିନ୍ନ ସ୍ଥାନର ଇଂରାଜୀ ବନାନରେ ସଂଶୋଧନ କରାଯିବ। କେଉଁ ସହରର ନାଁ କେମିତି ବଦଳିବ, ତାହାର ଏକ ଲମ୍ବା ତାଲିକା ଏବେ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି। ଟିକେ ନଜର ପକାନ୍ତୁ ପ୍ରସ୍ତାବିତ ନାମ ଉପରେ। ଆପଣ ଜାଣିଥିବେ, ଐତିହାସିକ ସହର କଟକ, ଯାହାକି ଇଂରାଜୀରେ କୁଟାକ ବୋଲି ଲେଖାଯାଉଥିଲା, ଏବେ ଏହା ପରିବର୍ତ୍ତନ ହୋଇ ଓଡ଼ିଆ ଶବ୍ଦରେ କଟକ KATAKA ବୋଲି ଲେଖାଯିବ। ତେବେ ସେହିପରି ଭାବରେ ବାଲେଶ୍ୱର, ଯାହାକି BALASOREର ନୂଆ ରୂପ ହୋଇ ଏବେ ବାଲେଶ୍ୱର ଲେଖାଯିବ, BALASHWAR। ସେହିପରି ଭାବରେ ଅନୁଗୁଳକୁ ଅନୁଗୋଳ ଲେଖାଯିବ, ବ୍ରହ୍ମପୁରକୁ ବ୍ରହ୍ମପୁର ଲେଖାଯିବ ଏବଂ କେଉଁଝରକୁ କେନ୍ଦୁଝର ବୋଲି ଲେଖାଯିବ, ଜୟପୁରକୁ ଜୟପୁର ବୋଲି ଲେଖାଯିବ ଏବଂ ଖୋର୍ଦ୍ଧାକୁ ଖୋରଧା ବୋଲି ଲେଖାଯିବ। ଏହି ବନାନର ସଂଶୋଧିତ ହେବ। ଖାଲି ସେତିକି ନୁହେଁ, ବରଗଡ଼କୁ ବରଗଡ଼ ଲେଖାଯିବ, ଦେଓଗଡ଼କୁ ଦେଓଗଡ଼ ଲେଖାଯିବ ବା ଦେବଗଡ଼ ବୋଲି ଲେଖାଯିବ। ରେଢ଼ାଖୋଲକୁ ଆମେ ରାୟଖୋଲ ବୋଲି ଲେଖାଯାଉଥିଲା, ଯାହାକି ପରିବର୍ତ୍ତନ ହୋଇ ଏବେ ରେଢ଼ାଖୋଲ ବୋଲି ଲେଖାଯିବ। ଏଇଭଳି ଭାବରେ ନାମ ପରିବର୍ତ୍ତନ ଘଟିବ। ବର୍ଷ ବର୍ଷ ଧରି ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଭୁଲ ଉଚ୍ଚାରଣକୁ ଦୂର କରି ନିଜସ୍ୱ ସଂସ୍କୃତି ଏବଂ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ପ୍ରୟାସ। ତେବେ ଏହି ପ୍ରସ୍ତାବିତ ନାମଗୁଡ଼ିକ ଉପରେ ସରକାର ଆପଣଙ୍କ ମତାମତ ଲୋଡ଼ିଛନ୍ତି। ଆଗାମୀ ଏକ ମାସ ମଧ୍ୟରେ ଆପଣ ଚିଠି କିମ୍ବା ଇମେଲ୍ ମାଧ୍ୟମରେ ନିଜର ସୁଚିନ୍ତିତ ପରାମର୍ଶ ଦେଇପାରିବେ। କେଉଁଠି ଦେବେ ମତାମତ? ତେବେ ଇମେଲ୍ ଆଡ୍ରେସ୍ ହେଉଛି isbdr rev.od@od.gov.in କିମ୍ବା revsec.od@od.gov.inରେ ଆପଣ ଜଣାଇପାରିବେ ଆପଣଙ୍କ ମତାମତ। ଠିକଣା ହେଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଲୋକସେବା ଭବନ, ଭୁବନେଶ୍ୱର 751001। ଆମ ସହର, ଆମ ପରିଚୟ। ଏହି ପରିବର୍ତ୍ତନ କେବଳ ଏକ ବନାନ ସଂଶୋଧନ ନୁହେଁ, ବରଂ ଆମ ଭାଷାର ସମ୍ମାନ। ତେବେ ଆପଣ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି, ନିଶ୍ଚୟ ଭାବେ ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।